ଆଜି ବୁଲବୁଲ ଦେବୀ କହିବେ, ଦେଖନ୍ତୁ ବାବା, ଆପଣଙ୍କ କଥା ମୁଁ କିଛି ବି ବୁଝିପାରୁନି। ଆପଣ ଇଏ କଣ କହୁଛନ୍ତି? ବ୍ରେସଲେଟ, ଚାବି, ଚୋରି? ମୁଁ ଆପଣଙ୍କୁ କହିଲି ନା, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ହଁ ଦର୍ଶକ ବନ୍ଧୁ, ବାବା କହିବେ, କିନ୍ତୁ ମୁଁ ଜାଣିଛି, ତମେ ଏତେ ସହଜରେ ମାନିବନି। ଶୁଣ, ବହୁତ ଜଲ୍ଦି ତମର ଏ ଚାଲାଖି ଫେଲ ମାରିବ। ବୁଲବୁଲ ଦେବୀ କହିବେ, ଆପଣ ଏଠି ଆରାମରେ ରୁହନ୍ତୁ। ଏହା କହି ସେଠୁ ଚାଲିଯିବେ। ଆଉ ସେପଟେ ସୁନୟନା ବିବେକର ହାତକୁ ଧରି କହିବେ, ଶାନ୍ତ ହେଇଯାଉ ବିବେକ ବାବୁ, ମୋର କିଛି ବି ହେଇନି। ଆଉ ସେଠି ବିବେକ ଆଶ୍ଚର୍ଯ୍ୟ ହେଇ କହିବେ, ହଠାତ୍ ମତେ ଏମିତି କାହିଁକି ଲାଗିଲା ଯେ ସୁନୟନା ମୋ ହାତକୁ ଧରି କହିଲେ ମୋର କିଛି ବି ହେଇନି ବୋଲି? ଏହାପରେ ବିବେକ ସେଠୁ ଚାଲିଯିବେ ଆଉ ସୁନୟନା ଜାଣିଯିବେ ଯେ ସେ କଙ୍କଣ ପାଇଁ ସେ ଗାୟବ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାପରେ ବାଁ ହାତର କଙ୍କଣକୁ ଖୋଲି ଦେଇଥିବେ, କିନ୍ତୁ ଡାହାଣ ହାତର କଙ୍କଣ ଯେତେ ଚେଷ୍ଟା କଲେ ବି ଖୋଲି ନଥିବ। ଆଉ ସେପଟେ ବବଲୁ ପରି ଆଉ ଗୁଡ଼ିଆକୁ ଡରେଇ ଦେଇଥିବ। ଆଉ ସେପଟେ ସୁନୟନା କହିବେ, ମମି, ଆପଣ ସୁଗନ୍ଧାଙ୍କ ସାଥ ଦେଲେ ଆଉ ମୋ ସହିତ ଏତେ ବଡ ଗେମ୍ ଖେଳିଲେ। ଏହାପରେ ସେଠି ହ୍ୟାଣ୍ଡ ୱାଶ ଲଗେଇ କଙ୍କଣ କାଢିବାକୁ ଚେଷ୍ଟା କରିଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ବି ସେ କଙ୍କଣ ବାହାରି ନଥିବ। ଆଉ ଠିକ ସେତିକି ବେଳେ ସୁନୟନାଙ୍କର ବାବାଙ୍କ କଥା ମନେ ପଡିଯିବ ଯେ ବାବା କହିଥିବେ ଯେ ବ୍ରେସଲେଟ ସହିତ ମତେ ଚାବି ଦରକାର, କାହିଁକି ନା ଚାବି ବିନା ବ୍ରେସଲେଟ ଅସମ୍ପୂର୍ଣ୍ଣ। ଆଉ ସେଠି ସୁନୟନା ସେ କଙ୍କଣର ବ୍ରେସଲେଟରେ ଚାବିର ମାର୍କକୁ ଦେଖି ନେଇଥିବେ।